ଗୋଟିଏ ଗାଁରେ ଗୋଟିଏ ଚକୁଳିଆ ପଣ୍ଡାଟିଏ ଥାଏ। ସେ ଭାରି ଗରିବ। ସେ ମାଟିଏ ଆଉ ପୁଅଟିଏ। ପୁଅ ନିତି ଭିକ ମାଗି ଯାଏ। ଭିକ ମାଗି ଯାହା ଆଣେ ସେଥିରେ ଘର ଚଳେ। ଦିନକର କଥା, ସେଦିନ ଚକୁଳିଆ ପଣ୍ଡା କେତେ ଗାଁ ବୁଲିଲା। ସେରକ କଥା ତ ଦୂର, ତାକୁ ସେଦିନ ପୋଷେ ବି ଚାଉଳ ମିଳିଲାନି। ଓଲଟି ଗାଁ ପିଲା ତାକୁ ଟେକା ପଥର ପକେଇ ତଡ଼ିଦେଲେ। ବିଚରା ଚକୁଳିଆ ପଣ୍ଡା କାନ୍ଦି ବୋବେଇ ସେଠୁ ପଳେଇ ଆସିଲା। ଚୋରକୁ ମାନ ମାରି ଖପରାରେ ଖାଇଲା ଭଳିଆ ଭାବିଲା, ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ତେଣୁ ସେ ଘରର ବିପରୀତ ଦିଗରେ ଚାଲିଲା। ଯାଉ ଯାଉ ଦେଖିଲା ଗୋଟିଏ ସୁନ୍ଦର ପଦ୍ମ ପୋଖରୀ। ସେଥିରେ ଅଗଣ୍ଡ ପାଣି। ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ୟାର ତ ଭୋକ ଶୋଷରେ କରଟି ଜଳୁଥାଏ। କ'ଣ କରିବ ତାକୁ କିଛି ବୁଦ୍ଧିବାଟ ଦିଶୁନଥାଏ। ଏଣେ ପାଣିକୁ ଦେଖି ତାର ଭାରି ଲୋଭ ହେଲା। ସେ ପାହାଚ ଉପରେ ଲଥ କରି ବସି ପଡ଼ିଲା। ଦେଖିଲା କାଚକେନ୍ଦୁ ପରି ପାଣି। ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଁରେଇ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ଚକୁଳି ଖାଉଁ, ଏମିତି ଗୋଟିଏ ଗୋଟିଏ ଦରବର ନାଁ ଧରୁଥାଏ ଆଉ ଚଳେ ଲେଖାଏ ପାଣି ପିଉଥାଏ। ସେଇ ପୋଖରୀରେ ଥାନ୍ତି ଗଙ୍ଗା ମାତା। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନରେ ବାଜିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ତେଣୁ ଚକୁଳିଆ ପଣ୍ଡା ଯେତକ ଦରବର ନାଁ ଧରି ଚଳାଏ ଚଳାଏ ପାଣି ପିଉଥାଏ, ସେ ସେତକ ଦରବ ଗୋଟିଏ ହାଣ୍ଡିରେ ଭରି ସଜାଡ଼ି ଦେଲେ। ଚକୁଳିଆ ପଣ୍ଡା ଯୋଉଠି ବସିଥିଲା ସେଇଠିକି ଭସେଇ ଦେଲେ। ହାଣ୍ଡିଟି ଭାସି ଭାସିକା ୟା ପାଖରେ ଲାଗିଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକୁ ଦେଖି ଭାରି ଆଶ୍ଚର୍ଯ୍ୟ ହେଲା। ଭାବିଲା, ଏ ହାଣ୍ଡିଟି କୁଆଡ଼ୁ ଆସିଲା, ଏଥିରେ କ'ଣ ଅଛି ଦେଖେ। ଏକଥା ବିଚାରି ସେ ତେଲୁଣିଟି କାଢ଼ି ଦେଖିଲା। ତା ଭିତରେ ଦିବ୍ୟ ସରୁ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଜିନିଷ ଖଞ୍ଜା ହେଇଛି। ଚକୁଳିଆ ପଣ୍ଡାର ଭୋକ ଆହୁରି ବଢ଼ିଗଲା। ସେ ହାଣ୍ଡିରୁ ଖାଦ୍ୟ ପଦାର୍ଥ ଯାକ ବାହାର କରି ପେଟେ ଖାଇଲା। ବାକିତକ ହାଣ୍ଡିରେ ପୂରେଇ ମୁଣ୍ଡେଇ ସିଧା ଘର ଆଡ଼କୁ ଚାଲିଲା। ଘରେ ପହଞ୍ଚିଲା ବେଳକୁ ତା ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ସେ ସେଇ ହାଣ୍ଡିଟିକୁ ଶିକା ଉପରେ ରଖିଦେଇ ଖଣ୍ଡେ ମସିଣା ପାରି ଶୋଇପଡ଼ିଲା। ମା ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ପୁରା ଟୁମାଟୁମ ଦିଶୁଛି, ଆଉ ଅଚିନ୍ତା ନିଦରେ ପୁଅ ଘୁଙ୍ଗୁଡ଼ି ମାରୁଛି। ହଠାତ୍ ବୁଢ଼ୀର ନଜର ପଡ଼ିଲା ଶିକା ଉପରେ ହାଣ୍ଡିଟିଏ ଝୁଲୁଛି। ବୁଢ଼ୀ ହାଣ୍ଡିଟିକୁ ତଳକୁ ଆଣି ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ବିଭିନ୍ନ ପ୍ରକାର ଖାଦ୍ୟ ଭରା ହେଇଛି। ବୁଢ଼ୀ ଭୋକରେ ଡହଳ ବିକଳ ହେଉଥିଲା, ତାକୁ ଏବେ କୋଟିନିଧି ମିଳିଗଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ଖାଦ୍ୟ ବାଢ଼ିଲା ଆଉ ମନ ଇଚ୍ଛା ଖାଇଲା। ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ପୁଣି ଶିକାରେ ରଖିଦେଲା। ପୁଅ ଶୋଇଥିଲା, ଉଠି ତା ମାକୁ ସବୁ କଥା କହିଲା। ତାପରେ ବୁଢ଼ୀ ତା ପୁଅକୁ ବୁଦ୍ଧି ବତେଇଦେଲା, ଆରେ ପୁତ, ଏତେ ମିହନ୍ତ କରି 6 ଗାଁ 9 ଗାଁ ବୁଲିବୁ କିଆଁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା କ'ଣ ହଉଛି। ପରଦିନ ସକାଳ, କାଲିର ସୁଆଦ ପାଇଛି ନା ସକାଳୁ ଉଠି ଧାଇଁଛି। ଚକୁଳିଆ ପଣ୍ଡା ସିଧା ସିଧା ଯାଇ ପଦ୍ମ ପୋଖରୀ କୂଳରେ ହାଜର। କାଲି ଯେମିତି କରୁଥିଲା ଆଜି ଠିକ୍ ସେମିତି ହିଁ କଲା। ସତକୁ ସତ କାଲି ପରି ହାଣ୍ଡିଟିଏ ଭାସି ଆସି ତା ପାଖରେ ଲାଗିଲା। ଏମିତି ନିତି ପୁଅ ହାଣ୍ଡିଟିଏ ଆଣେ, ଆଉ ମା ପୁଅ ସେତକ ଖାଇ ପିଇ ହାକୁଟି ମାରନ୍ତି। ତେଣୁ ସେ ଆଉ କୁଟାଖଣ୍ଡକୁ ଦିଖଣ୍ଡ କରୁନଥାନ୍ତି, ଭାରି ଅଳସୁଆ ହେଇଯାଇଥାନ୍ତି। ଏଣେ ଗଙ୍ଗାମାତା ବିଚାର କଲେ ଯେ ମା ପୁଅ ତ ନିଖଟୁ ହେଇ ବସିଲେ, କିଛି କାମଧନ୍ଦା କଲେ ନାହିଁ। ୟାଙ୍କ ଦେଖାଦେଖି ସଂସାର ଯାକ ତ କର୍ମକୁଡ଼ିଆ ହେଇଯିବେ, ଆଉ ଦୁଃଖଧନ୍ଦା କରିବାକୁ କେହି ଆଗଭର ହେବେ ନାହିଁ। ୟାଙ୍କ ମୁହଁ ଭାଙ୍ଗିବାକୁ ପଡ଼ିବ। ଏକଥା ପାଞ୍ଚି ଗଙ୍ଗାମାତା କୂଟଟିଏ ଭେଇଲେ। ସବୁଦିନ ପରି ଚକୁଳିଆ ପଣ୍ଡା ସେଦିନ ବି ପଦ୍ମ ପୋଖରୀକୁ ଗଲା। ପାହାଚରେ ବସି ଯେମିତି ନୀତି କରେ ସେମିତି କଲା। ମନେ ମନେ ଭାବିଲା, ଆଜି ବି ହାଣ୍ଡିଟି ଆସିବ ଆଉ ମୁଁ ନେଇ ଘରକୁ ଚାଲିଯିବି। ଗଙ୍ଗାମାତା ବିଚାରିଲେ, ଦେଖ ଆର କେଡ଼େ କଥା, ମୁଁ ୟାର ଭୋକ ବିକଳ ସହି ନପାରି ଖାଇବାକୁ ଦେଲି ବୋଲି ମା ପୁଅ ଦୁହେଁ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଆଜି ପୂଜାଟାଏ ଆଚ୍ଛା କରି ନଦେଲେ ଏ ଚେତିବେ ନାହିଁ। ଗଙ୍ଗାମାତା ରାଗ ତମତମ ହେଇ ହାଣ୍ଡିଟି ଭିତରେ ଗୁଡ଼ାଏ ବିଧା, ଚାପୁଡ଼ା, କାମୁଡ଼ା, ରାମ୍ପୁଡ଼ା, ଚିମୁଡ଼ା, କହୁଣୀ, ଗୋଇଠା ଏମିତି ଯେତେକ ମାଡ଼ ଏ ସଂସାରରେ ଅଛି ସବୁ ପୂରେଇ ଦେଲେ ଆଉ ତା ପାଖକୁ ଭସେଇ ଦେଲେ। ଚକୁଳିଆ ପଣ୍ଡା ହାଣ୍ଡିଟିକୁ ଉପରକୁ ନେଇ ଯେମିତି ତେଲୁଣିଟି କାଢ଼ି ଦେଇଛି, ହେଲା ତା ଉପରେ ମାଡ଼ବୃଷ୍ଟି। ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା, ଏମିତି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମଦାମ ଭୁସବାସ ଲଦି ହେଇଯାଉଥିଲା। ମାଡ଼ରେ କୁଆଛୁଆ ଉଡ଼ିଗଲା। ପ୍ରଚୁର ମାଡ଼ ଖାଇସାରିବା ପରେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ବିକଳରେ ହାଣ୍ଡି ଉପରେ ତେଲୁଣିଟି ଘୋଡ଼େଇ ଦେଲା। ଯେମିତି ହାଣ୍ଡି ଉପରେ ତେଲୁଣି ଘୋଡ଼େଇ ଦେଇଛି, ସତେ ଯେମିତି କିଏ ରାଣ ଦେଲା ଭଳିଆ ଏ ମାଡ଼ବୃଷ୍ଟି ଥମିଗଲା। କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉସା ଥିବ। ଶାଶୁ ମାରୁଥାଏ ବୋହୂକୁ, ଛାର ବୋହୂ ହେଇ କାହାକୁ ମାରିବ, ମାରୁଥାଏ ଚୁଲି ମୁଣ୍ଡକୁ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ଗରଗର ହେଉଥାଏ। ଏଥର ସେ ହାଣ୍ଡିଟିକୁ ଉଠେଇ ଘରକୁ ଚାଲିଲା। ନିତି ଯେମିତି ହାଣ୍ଡିଟିକୁ ଶିକା ଉପରେ ରଖେ, ଆଜି ବି ସେମିତି ରଖିଦେଲା ଆଉ ଭିକ ମାଗିବାକୁ ବାହାରି ପଡ଼ିଲା। ଏଥର ତା ମାର ପାଳି। ମା ସବୁଦିନ ପରି ହାଣ୍ଡିଟିକୁ ଶିକାରୁ ଆଣି ଯେମିତି ତେଲୁଣିଟିକୁ କାଢ଼ିଛି, ଆଉ ବୁଢ଼ୀ ଯିବ କୁଆଡ଼େ? ହେଲା କୁଆପଥର ଛେଚିଲା ପରି ମାଡ଼। ବାପଲ ବୋଉଲ ହେଇ ବୁଢ଼ୀ ରଡ଼ି ଛାଡ଼ୁଥାଏ। ବୁଢ଼ୀ ବିକଳରେ ଦେହ ହାତ ଆଉଁସି ପକଉଥାଏ। ଶେଷରେ ବୁଢ଼ୀକୁ ବୁଦ୍ଧି ଦିଶିଲା ଯେ ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ସାଙ୍ଗେ ସାଙ୍ଗେ ମାଡ଼ ଅସରା ବନ୍ଦ ହେଇଗଲା। ବୁଢ଼ୀ ଟିକିଏ ନିଶ୍ୱାସ ମାରିଲା। ସେ ସଙ୍ଗେ ସଙ୍ଗେ ହାଣ୍ଡିଟିକୁ ନେଇ ତା ବାରିଆଡ଼ ଖତଗଦାରେ ରଖିଦେଲା। ଧୀରେ ଧୀରେ ସଞ୍ଜ ଗଡ଼ି ରାତି ହେଲା। ଦୈବଯୋଗକୁ ସେଦିନ ପଞ୍ଜାଏ ଚୋର କେଉଁ ଗାଁରୁ ଗୋଟେ ସିନ୍ଦୁକ ଆଣି ବୁଢ଼ୀ ବାରି ଦୁଆରେ ଆସି ପହଞ୍ଚିଲେ। ତାଙ୍କ ଭିତରେ ଭାଗବାଣ୍ଟ ଲାଗିଲା। ଠିକ୍ ଏଇ ସମୟରେ ଗୋଟିଏ ଚୋରର ନଜର ପଡ଼ିଲା ସେଇ ହାଣ୍ଡି ଉପରେ। ସେ ମନେ ମନେ ବିଚାରିଲା, ଆ ଭିତରେ କ'ଣ ଅଛି ଟିକେ ଦେଖିବା। ଏଇ କଥା ବିଚାରି ସେ ହାଣ୍ଡିଟିକୁ ଖତଗଦାରୁ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଆଉ ଯେମିତି ସେ ପଲମଟିକୁ କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଜାକ ଯିବେ କୋଉ ଗାତକୁ? ହେଲା ସମସ୍ତଙ୍କ ଉପରେ ମାଡ଼, ଖାଲି ମାଡ଼, ପୁଣି ମାଡ଼, ଆହୁରି ମାଡ଼। ମାଡ଼ରେ ଗୋରୁ ଚରିଗଲେ। ଏ ଚୋରଯାକ ଟଙ୍କା ସୁନା ବାଣ୍ଟିବେ କ'ଣ? ମାଡ଼ରେ କଲେଇ ବୋଲେଇ ହେଇ କିଏ କୁଆଡ଼େ ଛାଟିପିଟି ହେଇ ଦୌଡ଼ିଲେ। ଏମିତି ଏମିତି ଚୋର ଆଉ ମାଡ଼ ସବୁ ବାଡ଼ିରୁ ଚାଲିଗଲେ। ଏଣେ ବୁଢ଼ୀକୁ ରାତିଯାକ ନିଦ ନାହିଁ। ଘର ଭିତରେ ଥାଇ ଗାଲିପାରି ସବୁ ଶୁଣୁଥାଏ। ଯେମିତି ଏ ଚୋରଯାକ ଯାଇଛନ୍ତି, ବୁଢ଼ୀ ଦେଖିଲା ତା ବାରିରେ ସିନ୍ଦୁକଟିଏ ଥୁଆ ହେଇଛି। ସେ ସିନ୍ଦୁକ ଖୋଲି ଦେଖେ ତ ତା ଭିତରେ ହୀରା, ଲୀଳା, ମୋତି, ମାଣିକ, ଗହଣା ଗାଣ୍ଠି, ଟଙ୍କା ପଇସା ଭର୍ତ୍ତି ହେଇଛି। ଆକୁ ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ରାତି ପାହିବା ପାହିବା ହେଉଥାଏ। ଠିକ୍ ସେଇ ସମୟରେ ତା ପୁଅ ଆସି ପହଞ୍ଚିଲା। ତାପରେ ମା ପୁଅ ଦୁହେଁ ସିନ୍ଦୁକକୁ ଟେକାଟେକି କରି ଘର ଭିତରକୁ ନେଲେ। ଆଉ ସେଇ ଦିନଠୁ ତାଙ୍କର ଦୁଃଖର ଦିନ ସରିଗଲା। ସେ ପ୍ରଚୁର ଧନ ସମ୍ପତ୍ତି ପାଇ ଖୁସିରେ ରହିଲେ।